ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଟେକ୍ନିକାଲ୍ ପପୁକୁ। ତ ମୁଁ ଆଜି ଆପଣମାନଙ୍କୁ କହିବି କି କେମିତି ଆପଣମାନେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବେ। ତ ସେ ବିଷୟରେ ମୁଁ ଆଜି ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ତ କେମିତି ଆପଣମାନେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରି ପଇସା କମାଇ ପାରିବେ, ତ ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ଯଦି ଆପଣମାନେ ୟୁଟ୍ୟୁବରେ ପଇସା କମାଇବେ, ତ ସେଥିପାଇଁ ଆପଣମାନଙ୍କୁ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ। ତ ସେ ବିଷୟରେ ମୁଁ ଆଜି ଆପଣମାନଙ୍କ ସହିତ ଡିସ୍କସନ୍ କରିବି କି କେମିତି ଆପଣମାନେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବେ। ଯଦି ଆପଣମାନେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବେ, ତ ସେଥିପାଇଁ ଦୁଇଟି ଉପାୟ ଅଛି। ପ୍ରଥମ ଉପାୟଟି ହେଉଛି ଆପଣମାନଙ୍କ ପାଇଁ ୟୁଟ୍ୟୁବ୍ ଆପ୍ରେ ଆପଣମାନେ ଅପଲୋଡ଼ କରିପାରିବେ। ତ ୟୁଟ୍ୟୁବ୍ ଆପ୍ରେ ଯଦି ଆପଣମାନେ ଅପଲୋଡ଼ କରୁଛନ୍ତି, ତ ସେଥିପାଇଁ ଆପଣମାନଙ୍କୁ ଆଉ ଗୋଟେ ଆପ୍ର ଆବଶ୍ୟକତା ପଡ଼ିବ। ସେ ଆପ୍ଟି ହେଉଛି ଆପଣମାନଙ୍କର ୱାଇଟି ଷ୍ଟୁଡ଼ିଓର ଆପ୍ର ଆବଶ୍ୟକତା ପଡ଼ିବ। ଯଦି ଆପଣମାନେ ୱାଇଟି ଷ୍ଟୁଡ଼ିଓ ଆପ୍ ବିଷୟରେ ଯଦି ନ ଜାଣିଛନ୍ତି, ତ ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ ନେଇ ଆସିବି ଗୋଟେ ସ୍ପେଶାଲ୍ ଭିଡ଼ିଓ। ତ ସେଠି ଆପଣମାନଙ୍କୁ କହିବି ୱାଇଟି ଷ୍ଟୁଡ଼ିଓ ସ୍ପେଶାଲ୍ ୱାଇଟି ଷ୍ଟୁଡ଼ିଓ ବିଷୟରେ, ତ ସେଠି ଆପଣମାନଙ୍କୁ କହିବି। ସେକେଣ୍ଡ, ଆପଣମାନଙ୍କର ଯଦି କ୍ରୋମ୍ରୁ ଅପଲୋଡ଼ କରିପାରିବେ। ଏଇ ଦୁଇଟି ଉପାୟରେ ଆପଣମାନେ ଅପଲୋଡ଼ କରିପାରିବେ। ତ ସେଥିପାଇଁ ଆପଣମାନଙ୍କୁ ଆବଶ୍ୟକ କିଛି ପଡ଼ିବ ନାହିଁ। ଯଦି କ୍ରୋମ୍ରୁ ଅପଲୋଡ଼ କରୁଛନ୍ତି, ତ ସେଥିପାଇଁ ଆପଣମାନଙ୍କୁ କୌଣସି ଆପ୍ର ଆବଶ୍ୟକ ପଡ଼ିବ ନାହିଁ। ସେକେଣ୍ଡ, ଆପଣମାନେ ଯଦି ୟୁଟ୍ୟୁବରୁ ଡାଇରେକ୍ଟ ଅପଲୋଡ଼ କରୁଛନ୍ତି, ତ ସେଥିପାଇଁ ଆପଣମାନଙ୍କୁ ୱାଇଟି ଷ୍ଟୁଡ଼ିଓ ଆପ୍ର ଆବଶ୍ୟକତା ପଡ଼ିବ। ଯଦି ଆପଣମାନେ ମୋ ଭିଡ଼ିଓଟିକୁ ଆଜି ପ୍ରଥମ ଥର ଦେଖୁଛନ୍ତି, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହାଦ୍ୱାରା ଆପଣମାନଙ୍କୁ ଲାଟେଷ୍ଟ ଟେକ୍ ନ୍ୟୁଜ୍ ପ୍ରଥମେ ଦେଖିପାରିବେ। ଚାଲନ୍ତୁ, ମୁଁ ମୋ ମୋବାଇଲ ସ୍କ୍ରିନ୍କୁ ଆପଣମାନଙ୍କୁ ନେଇ ଚାଲୁଛି। ତ ସେଠି ଆପଣମାନଙ୍କୁ କହିବି କି କେମିତି ଆପଣମାନେ ଭିଡ଼ିଓ ଅପଲୋଡ଼ କରିବେ। ତ ଦୁଇଟି ବାଟ ମଧ୍ୟରେ ଆପଣମାନଙ୍କୁ ପ୍ରଥମ ବାଟରେ କ'ଣ କରିବାକୁ ପଡ଼ିବ, ମୁଁ ଦେଖେଇବି ଆପଣମାନଙ୍କୁ ୟୁଟ୍ୟୁବରୁ, ନିଜ ୟୁଟ୍ୟୁବ୍ ଆପ୍ରୁ କେମିତି ଆପଣମାନେ ଭିଡ଼ିଓ ଅପଲୋଡ଼ କରିବେ। ତ ପ୍ରଥମେ ଆପଣମାନଙ୍କୁ ସେଠି କ'ଣ କରିବାକୁ ପଡ଼ିବ? ପ୍ରଥମେ ଆପଣମାନଙ୍କ ୟୁଟ୍ୟୁବ୍ ଆପ୍କୁ ଯିବାକୁ ପଡ଼ିବ। ଦେଖନ୍ତୁ, ୟୁଟ୍ୟୁବ୍ ଆପ୍କୁ ଯିବେ। ୟୁଟ୍ୟୁବ୍ ଆପ୍ ଗଲା ପରେ ଦେଖିବେ ଗୋଟେ ଭିଡ଼ିଓ ଆଇକନ୍ ଅପସନ୍ ଦେଖାଉଥିବ, ଗୋଟେ ଡବା ଟାଇପ୍ର ଅପସନ୍ଟେ ଆପଣମାନଙ୍କୁ ଦେଖାଉଥିବ। ତ ସେଇଠି ଆପଣମାନେ କ୍ଲିକ୍ କରିବେ। ତ ସେଠି ଆପଣମାନେ କ୍ଲିକ୍ କରିସାରିଲା ପରେ ସେ ଆପଣଙ୍କ ଭିଡ଼ିଓ ଅପସନ୍କୁ ସବୁ ନେଇଯିବ। ଆପଣଙ୍କ ଗ୍ୟାଲେରୀରେ ଯେଉଁ ଭିଡ଼ିଓ ଗୁଡ଼ିକ ଥିବ, ତ ସେଠି ଆପଣମାନଙ୍କୁ ସେ ସେଇଠିକି ନେଇଯିବ। ସେଠି ଆପଣମାନେ ଚୁଜ୍ କରିବେ। ତ ଆପଣମାନଙ୍କର କେଉଁ ଭିଡ଼ିଓଟି ଆପଣମାନେ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ତ ସେଇ ଭିଡ଼ିଓଟି ଆପଣମାନଙ୍କୁ ଚୁଜ୍ କରିବାକୁ ପଡ଼ିବ। ତ ମୁଁ କିଛି ବି ଗୋଟେ ଭିଡ଼ିଓ ଆପଣମାନଙ୍କୁ ଚୁଜ୍ କରି ଦେଖାଉଛି। ଦେଖନ୍ତୁ, ଏଇ ଭିଡ଼ିଓଟି ମୁଁ ଆପଣମାନଙ୍କୁ ଚୁଜ୍ କଲି। ଚୁଜ୍ କରିସାରିଲା ପରେ ସେ କ'ଣ କରିବ? ଅପଲୋଡ଼ିଂରେ ଚାଲିବ। ତ ଆପଣଙ୍କୁ ଅପଲୋଡ଼ ଅପସନ୍ ଗୋଟେ ଆସିବ। ରାଇଟ୍ ସାଇଡ଼୍ କର୍ଣ୍ଣରରେ ଦେଖିବେ, ଆପଣମାନଙ୍କୁ ଅପଲୋଡ଼ ଅପସନ୍ଟା ଆସିବ। ତ ଅପଲୋଡ଼ ଉପରେ ଆପଣମାନେ କ୍ଲିକ୍ କରିବେ। ତ ଅପଲୋଡ଼ ଉପରେ ଆପଣମାନେ କ୍ଲିକ୍ କଲା ସାରିଲା ପରେ ଆପଣଙ୍କର ଅପଲୋଡ଼ିଂ ଚାଲିବ। ଦେଖନ୍ତୁ, ଆପଣମାନଙ୍କର ଭିଡ଼ିଓଟି ଅପଲୋଡ଼ିଂ ଚାଲିଲା। ଭିଡ଼ିଓଟି ଯେତେବେଳେ ଆପଣମାନଙ୍କର ଏଠି 100% ହେଇଯିବ, ତାପରେ ଆଉ ଥରେ ଆପଣମାନଙ୍କ ଫେର ଅପଲୋଡ଼ିଂ ଗୋଟେ ଚାଲିବ। ତ ଭିଡ଼ିଓଟି ଦେଖନ୍ତୁ, 0% ଚାଲିଲା। ସେଇଟା ଆପଣମାନଙ୍କର ଯେତେବେଳେ 100% ହେଇଯିବ, ତ ଆପଣମାନଙ୍କୁ ଯିବାକୁ ପଡ଼ିବ ୱାଇଟି ଷ୍ଟୁଡ଼ିଓ ଆପ୍କୁ ଯିବାକୁ ପଡ଼ିବ। ଦେଖନ୍ତୁ, 100% ହେଇଗଲା। ସପୋଜ୍ 100% ହେଇଗଲା। ହେଇସାରିଲା ପରେ ଆପଣମାନେ କ'ଣ କରିବେ? ବ୍ୟାକ୍ କରିବେ। ବ୍ୟାକ୍ କରିସାରିଲା ପରେ ଆପଣମାନେ ଯିବେ ୱାଇଟି ଷ୍ଟୁଡ଼ିଓ। ଦେଖିପାରୁଥିବେ, ମୋର ୱାଇଟି ଷ୍ଟୁଡ଼ିଓ ଆପ୍ଟି ଦେଖିପାରୁଥିବେ ଆପଣମାନେ। ୱାଇଟି ଷ୍ଟୁଡ଼ିଓ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଭିଡ଼ିଓଟି ଆପଣମାନଙ୍କର ସେଠି ଯେତେବେଳେ 100% ହେଇଯିବ ଅପଲୋଡ଼, ତ ସେଠି ଏଠି ଆପଣମାନଙ୍କୁ ଶୋ କରିବ। ଦେଖନ୍ତୁ, ଏଠି କିଛି ବି ଗୋଟେ ଭିଡ଼ିଓ ଏଠି ଆପଣମାନଙ୍କୁ ଯେଉଁ ଭିଡ଼ିଓଟି ଅପଲୋଡ଼ କରିଥିବେ, ତ ସେ ଭିଡ଼ିଓଟି ଆପଣମାନଙ୍କର ଏଠି ଶୋ କରିବ। ତ ସେ ଭିଡ଼ିଓ ଉପରେ ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣମାନେ ଭିଡ଼ିଓ ଉପରେ ଯେତେବେଳେ ଆପଣମାନେ କ୍ଲିକ୍ କରିବେ, ଦେଖନ୍ତୁ, ଉପରେ କର୍ଣ୍ଣରରେ ଆପଣମାନେ ଦେଖାଉଥିବ, ତିନିଟା ଅପସନ୍ ଦେଖାଉଥିବ। ତିନିଟା ଅପସନ୍ ଭିତରେ ଆପଣମାନେ ଗୋଟେ ଡଟ୍ ଭଳିଆ ଅପସନ୍ଟେ ଦେଖାଉଥିବ। ସେ ଡଟ୍ ଅପସନ୍ରେ ଆପଣମାନେ କ୍ଲିକ୍ କରିବେ। ଡଟ୍ ଅପସନ୍ରେ ଆପଣମାନେ ଯେତେବେଳେ କ୍ଲିକ୍ କରିବେ, ସେ ଆପଣମାନଙ୍କୁ ଦେଖେଇବ କି ଆପଣମାନଙ୍କୁ ଏଡ଼ିଟ୍ ଅପସନ୍ ଗୋଟେ ଦେଖେଇବ କି ଆପଣ ଥମ୍ବନେଲ୍ ଏଡ଼ିଟ୍, ଥମ୍ବନେଲ୍ ଦେଇପାରିବେ। ଯେଉଁ ଥମ୍ବନେଲ୍ଟା ଆପଣ ଦେବାକୁ ଚାହୁଁଛନ୍ତି, ସେଠି ଥମ୍ବନେଲ୍ ଦେବେ। ତା ତଳେ ଆପଣମାନେ ଟାଇଟେଲ୍ ଦେବେ। ଦେଖନ୍ତୁ, ଆପଣ ଟାଇଟେଲ୍ ଦେଇପାରିବେ। ତା ତଳକୁ ଆପଣମାନେ ଡେସ୍କ୍ରିପସନ୍ ଦେବେ। ତା ତଳକୁ ଆପଣମାନେ ଡେସ୍କ୍ରିପସନ୍ ଲେଖିପାରିବେ। ତା ତଳକୁ ଆପଣମାନେ ଲେଖିବେ କ'ଣ? ଯଦି ଆପଣମାନେ ଚାହୁଁଛନ୍ତି ପବ୍ଲିକ୍ କରିବା ପାଇଁ, ତ ପବ୍ଲିକ୍ କରିପାରିବେ। ଯଦି ଆପଣ ଅନଲିଷ୍ଟେଡ଼ ରଖିବା ପାଇଁ ଚାହୁଁଛନ୍ତି, ତ ଅନଲିଷ୍ଟେଡ଼ ରଖିପାରିବେ। ଯଦି ଆପଣ ପ୍ରାଇଭେଟ୍ରେ କରିବାକୁ ଚାହୁଁଛନ୍ତି, ତ ପ୍ରାଇଭେଟ୍ ମଧ୍ୟ କରିପାରିବେ। ତାପରେ ଆପଣମାନେ କ'ଣ କରିବେ? କରିସାରିଲା ପରେ ଆପଣ ତଳକୁ ଦେଖନ୍ତୁ, ଟ୍ୟାଗ୍ ଅପସନ୍ଟି ଆସିବ। ତ ଆପଣମାନେ ଟ୍ୟାଗ୍ ଦେଇପାରିବେ। ଦେଇସାରିଲା ପରେ ଆପଣମାନେ କ'ଣ କରିବେ? ସେଭ୍ ଅପସନ୍ରେ ଆପଣମାନେ କ୍ଲିକ୍ କରିବେ। ତ ସେଭ୍ ଅପସନ୍ରେ ଆପଣମାନେ କ୍ଲିକ୍ କଲେ ଆପଣଙ୍କ ଭିଡ଼ିଓଟି ସେଭ୍ ହେଇଯିବ। ତ ଆପଣମାନଙ୍କର ଭିଡ଼ିଓଟି ଅପଲୋଡ଼ ହେଇଯିବ। ତ ସେକେଣ୍ଡ ଆପଣମାନେ କ'ଣ କରିବେ? ତ କ୍ରୋମ୍ରେ ଅପଲୋଡ଼ କରିବାକୁ ପଡ଼ିବ। ତ ସେଥିପାଇଁ ଆପଣମାନଙ୍କୁ କ୍ରୋମ୍କୁ ଯିବାକୁ ପଡ଼ିବ। ଦେଖନ୍ତୁ, ଆପଣମାନେ କ୍ରୋମ୍କୁ ଯିବେ। କ୍ରୋମ୍କୁ ଯାଇସାରିଲା ପରେ ଆପଣମାନେ ସର୍ଚ୍ଚ କରିବେ, youtube.com search କରିବେ। ଦେଖନ୍ତୁ, youtube.com search କଲି। youtube.com search କରିସାରିଲା ପରେ ଆପଣମାନେ ଥ୍ରୀ ଡଟ୍ ଉପରେ, ଥ୍ରୀ ଡଟ୍ ଯେଉଁ ଗାରଟି ଅଛି, ଆପଣ ସେ ଗାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଡେସ୍କଟପ୍ ସାଇଟ୍କୁ ଯିବେ। ତ ଡେସ୍କଟପ୍ ସାଇଟ୍କୁ ଆପଣମାନେ କ୍ଲିକ୍ କରିବେ। ଡେସ୍କଟପ୍ ସାଇଟ୍ ଆପଣମାନେ କ୍ଲିକ୍ କରିସାରିଲା ପରେ, ତ ଡେସ୍କଟପ୍ ସାଇଟ୍ ଆପଣମାନେ ଯେତେବେଳେ କ୍ଲିକ୍ କରିସାରିବେ, ତ ସେଠି ଆପଣମାନଙ୍କୁ ଗୋଟେ ରାଇଟ୍ ସାଇଡ଼୍ କର୍ଣ୍ଣର ଉପରେ ଆପଣମାନଙ୍କୁ ଦେଖିବାକୁ ଚିହ୍ନ ମିଳିବ, ଭିଡ଼ିଓ ଆଇକନ୍ ଚିହ୍ନ ଅପସନ୍ଟି ଆପଣମାନଙ୍କୁ ମିଳିବ। ତ ସେ ଭିଡ଼ିଓ ଆଇକନ୍ ଅପସନ୍ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଭିଡ଼ିଓ ଆଇକନ୍ ଅପସନ୍ଟି ଆପଣମାନଙ୍କୁ ଦେଖାଗଲା। ତ ସେଇ ଭିଡ଼ିଓ ଆଇକନ୍ ଅପସନ୍ ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ସେ ଆପଣମାନେ ଦେଖିବେ, ଅପଲୋଡ଼ ଭିଡ଼ିଓ ଅପସନ୍ ଉପରକୁ ନେଇଯିବ। ତ ଅପଲୋଡ଼ ଭିଡ଼ିଓ ଅପସନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଯେତେବେଳେ ଅପଲୋଡ଼ ଭିଡ଼ିଓ ଅପସନ୍ ଉପରେ ଆପଣମାନେ କ୍ଲିକ୍ କରିବେ, ତ ସେଠି ସେ ଆପଣମାନଙ୍କୁ ଦେଖେଇବ କି ଅପସନ୍ ଆଉ ଗୋଟେ ଆସିବ। ସେ ଅପସନ୍ଟା ଉପରେ ଆପଣମାନେ କ୍ଲିକ୍ କରିସାରିଲା ପରେ ସେ ଆପଣଙ୍କୁ ଡାଇରେକ୍ଟ ନେଇଯିବ, ଭିଡ଼ିଓ ସେକ୍ସନ୍କୁ ନେଇଯିବ। ଆପଣଙ୍କ ମୋବାଇଲରେ ଯେଉଁଠି ଭିଡ଼ିଓ ଅଛି, ତ ସେ ସେକ୍ସନ୍ ଆପଣମାନଙ୍କୁ ସେ ନେଇଯିବ। ଦେଖନ୍ତୁ, ଦେଖେଇଲା ଆପଣ ସିଲେକ୍ଟ ଫାଇଲ୍ ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ସିଲେକ୍ଟ ଫାଇଲ୍ ଉପରେ ଆପଣମାନେ କ୍ଲିକ୍ କରିବେ। ତ ସିଲେକ୍ଟ ଫାଇଲ୍ ଉପରେ ଆପଣମାନେ କ୍ଲିକ୍ କରିବେ, ସେ ଆପଣ ଫାଇଲ୍କୁ ନେଇଯିବ। ତ ଫାଇଲ୍କୁ ନେଇ ସାରିଲା ପରେ ଆପଣମାନଙ୍କର ଯେଉଁଠି ଭିଡ଼ିଓଟି ଅଛି, ତ ସେଠି ଆପଣମାନେ ଉପରେ କ୍ଲିକ୍ କରିପାରିବେ। ଦେଖନ୍ତୁ, ମୁଁ ସେଠି କ୍ଲିକ୍ କରିସାରିଲା ପରେ ଭିଡ଼ିଓ ଉପରେ କ୍ଲିକ୍ କରି, ଭିଡ଼ିଓ ଉପରେ କ୍ଲିକ୍ କରିସାରିଲା ପରେ ଯଦି ଆପଣମାନଙ୍କର ଯେଉଁ ଭିଡ଼ିଓଟି ଆପଣ ଚାହୁଁଛନ୍ତି ଏକ୍ସପୋର୍ଟ କରୁଛନ୍ତି, ତ ସେଇ ଭିଡ଼ିଓଟି ଆପଣମାନେ କ୍ଲିକ୍ କରିବାକୁ ପଡ଼ିବ। ତ ଏକ୍ସପୋର୍ଟ ଉପରେ ଆପଣମାନେ କ୍ଲିକ୍ କଲେ ଦେଖନ୍ତୁ, ମୋର ସବୁ ଭିଡ଼ିଓ ଏଠି ମୋର ପଳେଇ ଆସିଲା। ତ ସେଠୁ ସବୁ ଭିଡ଼ିଓ ଆସିଲା ପରେ ସେଇଠି ଆପଣମାନେ କ୍ଲିକ୍ କରିବେ। ତ ଭିଡ଼ିଓ ଯେତେବେଳେ ଆପଣମାନେ କ୍ଲିକ୍ କରିବେ, ତ କ୍ଲିକ୍ କରିସାରିଲା ପରେ ସେ ଆପଣମାନଙ୍କୁ ଦେଖେଇବ, ସବୁ ଅପସନ୍ ପଳେଇ ଆସିବ। ସେଠି ଆପଣମାନଙ୍କୁ ଟାଇଟଲ୍ ଦେବେ, ଟ୍ୟାଗ୍ ଦେବେ, ଡେସ୍କ୍ରିପସନ୍ ଦେବେ, ସବୁ ଅପସନ୍ ଦେଇପାରିବେ। ଦେଖନ୍ତୁ, ତ ପ୍ରଥମେ ଆପଣମାନଙ୍କୁ ଟାଇଟଲ୍ ସେକ୍ସନ୍ଟି ଆସିଲା, ତ ଆପଣମାନେ ଟାଇଟଲ୍ ଦେବେ। ତା ତଳକୁ ଆପଣମାନେ ଡେସ୍କ୍ରିପସନ୍ ଦେବେ। ତା ତଳେ ଆପଣମାନେ ଦେଖନ୍ତୁ, ଟାଇଟଲ୍ ଦେବେ। ଟାଇଟଲ୍ ଦେଇସାରିଲା ପରେ ଆପଣମାନେ ଡେସ୍କ୍ରିପସନ୍ ଦେବେ। ଡେସ୍କ୍ରିପସନ୍ ଦେଇସାରିଲା ପରେ ଆପଣମାନେ ଅପଲୋଡ଼ ଥମ୍ବନେଲ୍ ଦେବେ। ଅପଲୋଡ଼ ଥମ୍ବନେଲ୍ ଦେଇସାରିଲା ପରେ ନୋ it's made for kids ଦେବେ। କାଇଟ୍ ଦେଇସାରିଲା ପରେ ତ ମୋର୍ ଅପସନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ତ ଯେତେବେଳେ ଆପଣମାନେ ମୋର୍ ଅପସନ୍ ଉପରେ ଆପଣମାନେ କ୍ଲିକ୍ କରିବେ, ତଳକୁ ଆପଣମାନେ ଦେଖିବେ ଆଡ଼୍ ଟ୍ୟାଗ୍। ତ ସେଠି ଆପଣମାନେ ଟ୍ୟାଗ୍ ଦେଇପାରିବେ। ଟ୍ୟାଗ୍ ଦେଇସାରିଲା ପରେ ଆପଣମାନେ କ'ଣ କରିବେ? ଟ୍ୟାଗ୍ ଦେଇସାରିଲା ପରେ ଆପଣମାନେ ଭିଡ଼ିଓ ଏଲିମେଣ୍ଟ ଉପରକୁ ଯିବେ। ଭିଡ଼ିଓ ଏଲିମେଣ୍ଟ ଉପରେ ଆପଣ ଯେତେବେଳେ ଯିବେ, ତ ତାପରେ ଆପଣମାନେ କ'ଣ କରିବେ? ଏଠି ସବୁ ଯେତେବେଳେ ଆପଣମାନେ ସବୁ ଭରି ସାରିବେ, ତ ଆପଣମାନେ ଭିଡ଼ିଓ ଏଲିମେଣ୍ଟ ଉପରକୁ ଯାଇପାରିବେ। ତାପରେ ଆପଣ ଭିଜିବିଲିଟି ଉପରକୁ ଯିବେ। ଭିଜିବିଲିଟି ଯେତେବେଳେ ଯିବେ, ସେଠି ଆପଣଙ୍କୁ ଭିଡ଼ିଓ ତିନିଟା ଅପସନ୍ ଆସିବ। ଅନଲିଷ୍ଟ ଅପସନ୍ ଆସିବ, ପ୍ରାଇଭେଟ୍ ଅପସନ୍ ଆସିବ, ଆପଣ ଡାଇରେକ୍ଟ ପବ୍ଲିଶ ଅପସନ୍ ଆସିବ। ତ ତିନିଟା ଭିତରେ ଆପଣମାନେ ଯେଉଁଟା ଦେବାକୁ ଚାହିଁବେ ତ ଦେବେ। ଦେଇସାରିଲା ପରେ ଆପଣମାନେ ରାଇଟ୍ ସାଇଡ଼୍ କର୍ଣ୍ଣରକୁ ଆସିବେ। ତଳକୁ ଆସିଲା ପରେ ଆପଣମାନଙ୍କୁ ଗୋଟେ ସେଭ୍ ଅପସନ୍ ଆସୁଥିବ, ଯେଉଁଠି ନେକ୍ସଟ ଅପସନ୍ ଆସୁଛି, ତ ସେଇଠି ସେଭ୍ ଅପସନ୍ ଆସୁଥିବ। ତ ତାପରେ ଆପଣମାନେ ସେଭ୍ କରିଦେବେ। ସେଭ୍ କରିସାରିଲା ପରେ ଆପଣମାନଙ୍କର ଭିଡ଼ିଓଟି ଅପଲୋଡ଼ ହେଇଯିବ। ତ ଆଜି ପାଇଁ ମୋ ଭିଡ଼ିଓଟି ଏତିକି। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ତ ଜୟ ଜଗନ୍ନାଥ।